ରାୟଗଡ଼ା ଜିଲ୍ଲାର ପଦ୍ମପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗତକାଲି ଅପରାହ୍ନ ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ପଦ୍ମପୁର ଥାନା ଆଇଆଇସି ରଞ୍ଜନ ମାଝୀଙ୍କ ସହ ପଦ୍ମପୁର ପୋଲିସ ଏବଂ କେନ୍ଦୁଗୁଡ଼ା ପୋଲିସ ପେଟ୍ରୋଲିଂ କରି ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଜବତ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କୌଣସି ପ୍ରକାର ଖବର ପାଇ ପଦ୍ମପୁର ପୋଲିସ ଏବଂ କେନ୍ଦୁଗୁଡ଼ା ପୋଲିସକୁ ସୂଚନା ଦେବା ପରେ ଉଭୟ ପୋଲିସ କେନ୍ଦୁଗୁଡ଼ା ଫାଣ୍ଡି ନିକଟରେ ଗାଡ଼ି ମୋଟର ଯାଞ୍ଚ କରିବା ସହିତ ଏକ ଟ୍ରକ୍ ନମ୍ବର BR 01 GH 6651ରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ନଡ଼ିଆ ସହ ଗଞ୍ଜେଇ ଭର୍ତ୍ତି ଥିବା ପୋଲିସ ଦେଖି ଗାଡ଼ିକୁ ଜବତ କରି ପଦ୍ମପୁର ଥାନାକୁ ଆଣିବା ପରେ ସେଥିରୁ ପ୍ରାୟ 1365 କେଜି ଗଞ୍ଜେଇ ସହ ନଗଦ 5000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ଦୁଇଟି ଆଧାର କାର୍ଡ଼, ଚାଳକ ଲାଇସେନ୍ସ, ପ୍ୟାନ୍ କାର୍ଡ଼ ସହ ଶ୍ରୀଭନପାଳ ରାଜେନ୍ଦ୍ର ରାଉତଙ୍କୁ ଗିରଫ କରି ପଦ୍ମପୁରରେ କେସ୍ ନମ୍ବର 32/US 20ରେ BIIC 2529 NDPS ରୁଜୁ କରିଛନ୍ତି। ସନ୍ଧ୍ୟା ସମୟରେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗୁଣପୁର ଏସ୍ଡିପିଓ ବାବୁଲି ନାୟକ ଏବଂ ପଦ୍ମପୁର ଥାନା ଆଇଆଇସି ରଞ୍ଜନ ମାଝୀ ଏବଂ କେନ୍ଦୁଗୁଡ଼ା ପୋଲିସ ଏବଂ ପଦ୍ମପୁର ପୋଲିସ ଉପସ୍ଥିତିରେ ପ୍ରେସମିଟ୍ କରି ବାହାର ରାଜ୍ୟକୁ ଗଜପତି ଜିଲ୍ଲାର ଅଡବା ଅଞ୍ଚଳରୁ ବିହାର ରାଜ୍ୟକୁ ଚାଲାଣ ବେଳେ ଏହା ଜବତ କରାଯାଇଥିଲା। ଆସାମୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ପଦ୍ମପୁର ପ୍ରଶାନ୍ତ କର, ଓଡ଼ିଶା ମୋବାଇଲ ଟିଭି।
ଆଜି କୌଣସି ସୂତ୍ରରୁ ଆମର ଏସପି ସାହେବ ଖବର ପାଇଲେ ଯେ ଗଜପତି ଜିଲ୍ଲା ଅଡବା ଛକ ଏରିଆରୁ ଆମର ପଦ୍ମପୁର, ଆମର ରାୟଗଡ଼ା ଆଡ଼େ କୌଣସି ଗଞ୍ଜେଇ ଆସିବାର ଅଛି। ତେଣୁ ସେ ପଦ୍ମପୁର ସ୍ଥାନ ଷ୍ଟାଫଙ୍କୁ କଡ଼ା ଗାଡ଼ି ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ମତେ ଗାଡ଼ିରେ ଆମର ଯାଞ୍ଚ କରିବା ସମୟରେ କେନ୍ଦୁଗୁଡ଼ା ଫାଣ୍ଡି ପାଖରେ ଗୋଟେ ସନ୍ଦିଗ୍ଧ ଗାଡ଼ି ଯାହାକୁ ଯାଞ୍ଚ କରିବା ମିଳିଥିଲା। ସେଥିରେ ପଇଡ଼ ଆଉ କିଛି ଗଞ୍ଜେଇ ଜବତ ମିଳିଥିଲା। ସେ ସଂକ୍ରାନ୍ତରେ ଆଜି ପଦ୍ମପୁର ଥାନା କେସ୍ ନମ୍ବର 32/24ରେ କେସ୍ ରେଜିଷ୍ଟର ହେଇଛି। ସେଥିରେ 13 କୁଇଣ୍ଟାଲ 65 କେଜି ଗଞ୍ଜା ଜବତ ହେଇଛି। ଟ୍ରକକୁ ମଧ୍ୟ ଜବତ କରାହେଇଛି। ତା ସେଥିରୁ 1000 ଗୋଟି ନଡ଼ିଆ ଥିବାରୁ ସେଥିରୁ ଜବତ କରାହେଇଛି। ସେମାନଙ୍କ ଠାରୁ 5000 ଟଙ୍କା ମଧ୍ୟ ଜବତ କରାହେଇଛି। ଦୁଇ ଗୋଟି ମୋବାଇଲ ଜବତ କରାହେଇଛି। ଦୁଇ ଗୋଟି ଆଧାର card, driving licence, PAN card ଜବତ କରାହେଇଛି। ଏହି ସଂକ୍ରାନ୍ତରେ ଦୁଇ ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖି ତଦନ୍ତ ଚାଲିଛି। ଆଉ ଯେଉଁମାନେ ତାଙ୍କ ଫାଇନାନ୍ସ ଯୋଗାଉଥିଲେ, ସିଏ ତା ନାଁ ରାଜୁ କୁମାର, ଯିଏକି ସବୁ ପାଟନା ବିହାରର। ଏ ଆକ୍ୟୁଜ୍ ମାନେ ମଧ୍ୟ ପାଟନା ବିହାରର। ତେଣୁ ଏମାନେ ସବୁ କାଲି ମଧ୍ୟ ଅନୁଗୁଳ କୋର୍ଟ ଫରୱାର୍ଡ କରାଯିବ।